ପୁରୀରେ ଓଡ଼ିଶା-ଜାପାନ୍ ମହୋତ୍ସବ 2026 ଉଦଯାପିତ ହୋଇଛି। ଇଣ୍ଡିଆନ୍ ଜାପାନ ଫ୍ରେଣ୍ଡସିପ୍ ଓ ଚନ୍ଦ୍ରଶେଖର ଏକାଡେମୀ ଅନୁଷ୍ଠାନ ପକ୍ଷରୁ ତାଳବଣିଆ ପଡ଼ିଆରେ 2 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଭାରତ ଜାପାନ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଭାଷା, ସାହିତ୍ୟ, ସଂସ୍କୃତି ଓ ଭାଇଚାରାକୁ ଆହୁରି ସମୃଦ୍ଧ କରିବା ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ଥିବାବେଳେ ଉଭୟ ଜାପାନ ଏବଂ ଓଡ଼ିଶାର କଳାକାରଙ୍କ ନୃତ୍ୟଗୀତ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଭାଷା କୌଣସି ସାଂସ୍କୃତିକ ପ୍ରତିଭା ପ୍ରଦର୍ଶନରେ ବାଧକ ନୁହେଁ। ଏହା ପରସ୍ପରକୁ ଯୋଡ଼ିବା ସହ ଭାଇଚାରାକୁ କରେ ମଜବୁତ। ପୁରୀରେ ଓଡ଼ିଶା-ଜାପାନ୍ ସାଂସ୍କୃତିକ ମହୋତ୍ସବ ହେଉଛି ତାର ବଡ଼ ଉଦାହରଣ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ତାଳବଣିଆ ପଡ଼ିଆରେ ଶନିବାରଠାରୁ 2 ଦିନ ଧରି ଆୟୋଜିତ ଏହି ଫେଷ୍ଟିଭାଲ ଉଦଯାପିତ ହୋଇଛି। ଏହି ସନ୍ଧ୍ୟାରେ ଜାପାନୀ କଳାକାର ଦେଖାଇଛନ୍ତି ଜଲୁଆ। ସେମାନେ କେତେବେଳେ ଓଡ଼ିଆଣୀ ବେଶରେ ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଥିଲେ ତ କେତେବେଳେ ବଲିଉଡ ସଙ୍ଗୀତକୁ ବାଦ୍ୟଯନ୍ତ୍ର ମାଧ୍ୟମରେ ଅତି ସୁନ୍ଦର ଭାବେ ପରିବେଷଣ କରୁଥିଲେ। ଏଥିରେ ଉଭୟ ସଂସ୍କୃତି ଓ ପରମ୍ପରାର ମଧୁର ମିଶ୍ରଣ ସୃଷ୍ଟି ହେଉଥିଲା। ମଞ୍ଚରେ ଦୁଇ ଦେଶର କଳାକାର ଓ ନାଗରିକ ଏକାଠି ହୋଇ ଭାବ ବିନିମୟ କରିଥିଲେ। ଜାପାନର ପାରମ୍ପରିକ ଲାଇଟ୍, ରଙ୍ଗବେରଙ୍ଗ କାଗଜ ତୋରଣ, ବାଉଁଶ କାଠି ଓ ଖାଦ୍ୟ ଦର୍ଶକଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ରଥଯାତ୍ରା, ହୋଲି ଉତ୍ସବ, ଦୀପାବଳି ଏସବୁ ଉତ୍ସବରେ ଜାପାନୀମାନଙ୍କୁ ସାମିଲ କରାଇ ଆମ କଳା ସଂସ୍କୃତି କେମିତି ପ୍ରଚାର ପ୍ରସାର ହେଇପାରିବ, ତା ଉପରେ ଗ୍ରାସରୁଟ୍ ଲେବୁଲରୁ ଆମେ କାମ କରୁଛୁ। ଆଉ ବିଶେଷ କରି କ'ଣ ହେବ, ଆପଣ ଦେଖନ୍ତୁ, ଏ ବର୍ଷ ବହୁତ ଷ୍ଟଲ୍ ବି ହେଇଛି, କେତେ ଲୋକ ଉପଭୋଗ କରୁଛନ୍ତି। ଶିକ୍ଷଣୀୟ ଷ୍ଟଲ୍ ସବୁ, ଯେଉଁଟାକି art, culture, tourism and education and trade.
ଓଡ଼ିଶାର କଳାକାରମାନଙ୍କୁ ଏତେ ଚାନ୍ସ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କର ଭୁରି ଭୁରି ପ୍ରଶଂସା କରି ରହିପାରୁନୁ। ସେଥିପାଇଁ ସବୁବେଳେ ତାଙ୍କର ଚଲାପଥରେ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ, ଏହା ଭାଇ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଆମକୁ ବହୁତ ଭଲ ଲାଗୁଛି। ଆମେ ଯେହେତୁ ଏଠିକି ଆସିଛେ, ଆମକୁ ଡ୍ୟାନ୍ସ କରିକି ବହୁତ ଭଲ ଲାଗୁଛି ଆଉ ଏଠି ଏନ୍ଜୟ ବି ଆମକୁ ଆସିଛି ବହୁତ। ଆମେ ଷ୍ଟେପ୍ ଅପ୍ ତରଫରୁ ଆସିଛୁ।
ଜାପାନୀମାନେ ଏକ ସାହସୀ, ସଂଗ୍ରାମୀ, ପରିଶ୍ରମୀ ଓ ଶିକ୍ଷିତ ଜାତିର ପରିଚୟ ଦେଇ ବିଶ୍ୱରେ ପରିଚିତ। ସେମାନଙ୍କର ସ୍ମୃତି ଓ ଶ୍ରେଷ୍ଠ ବୈଷୟିକ ଜ୍ଞାନ ପାଇଁ ସୁଖ୍ୟାତି ରହିଛି। ଏହା ଦୁଇ ଦେଶର ଭାଇଚାରା ଓ ପର୍ଯ୍ୟଟନ ଶିଳ୍ପକୁ ସଶକ୍ତ କରିବ। ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ଜାପାନର ଡ୍ରମ୍ ବାଦକ ନାଚୋସ ମିୟାହାରା। ସେହିପରି ଏରିକୋ ତୋସିମା ଆକିଏ ଦେଇ ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶାର କଳାକାର ଶାଶ୍ୱତୀ ଦାସ, ଶିବସୁନ୍ଦର ମିଶ୍ର, ଷ୍ଟେପ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଓଡ଼ିଶା ଓ ଜାପାନର 23ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଖାଦ୍ୟ, ଶିକ୍ଷା, କୃଷି ବିଜ୍ଞାନ ପ୍ରଦର୍ଶନ କରାଯାଇଥିଲା।
I've been here for 3 years. I mean, this is my third time in this festival, and then every year it's level up. Like more people come, and more and more function and more programs happening, like a traditional and a modern ones. And then also we provide the Japanese traditional and Japanese modern one, and then we can each know each other much more deeper. It's amazing.
ବହୁତ ବଢ଼ିଆ ଗୋଟେ ପ୍ରୟାସ ଏଇଟା। ଆଉ ଆମେମାନେ ନିଜ ନିଜ କଲଚର ବିଷୟରେ ଜାଣିବା କଥା। ଆପଣ ଦେଖିବେ, ବହୁତ ସିମିଲାରିଟି ଅଛି ଜାପାନ ଆଉ ଇଣ୍ଡିଆର କଲଚର ଭିତରେ, ବହୁତ ଅଲଗା ଜିନିଷ ବି ଅଛି। ତ ପରସ୍ପରକୁ ଜାଣିବା, ଯେହେତୁ ଜାପାନ ଆଉ ଇଣ୍ଡିଆର ଡିପ୍ଲୋମାଟିକ୍ ରିଲେସନ୍ସ ଏତେ ଭଲ, ତେଣୁ ଆମେ ଜଣେ ଜଣକୁ ଜାଣିବାଟା ବହୁତ ଦରକାର ଆମ କଲଚର ବିଷୟରେ ବି।
ଏହି ମହୋତ୍ସବ ଆୟୋଜନ ସହ ଜାପାନୀମାନଙ୍କୁ ନେଇ ରଥଯାତ୍ରା, ଦୀପାବଳି, ହୋଲି ଉତ୍ସବ ମଧ୍ୟ ପାଳନ କରାଯାଉଛି। ଚନ୍ଦ୍ରଶେଖର ଏକାଡେମୀର ମାଗଣାରେ ଜାପାନୀ ଭାଷା ଶିକ୍ଷାଦାନ କରାଯାଉଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।